ଏୟାର ଇଣ୍ଡିଆ ହଠାତ୍ ଭୁବନେଶ୍ୱର ବ୍ୟାଙ୍କକ୍ ବିମାନ ସେବା ବନ୍ଦ କରିଦେଇଛି। ପ୍ରାୟ 7 ମାସ କାଳ ସପ୍ତାହକୁ 3 ଦିନ ବ୍ୟାଙ୍କକ୍କୁ ବିମାନ ଉଡ଼ାଣ ବନ୍ଦ କରିବା ପରେ ହଠାତ୍ ଏହାକୁ ବନ୍ଦ କରିଦିଆଯାଇଛି। ଏଥିପାଇଁ ପରିଚାଳନାଗତ ସମସ୍ୟାକୁ ଦାୟୀ କରିଛନ୍ତି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ଶେଷଥର ପାଇଁ ଭୁବନେଶ୍ୱରରୁ ବ୍ୟାଙ୍କକ୍କୁ ରବିବାର ଦିନ ବିମାନ ଉଡ଼ାଣ କରିଥିଲା। ତେବେ ପରବର୍ତ୍ତୀ ବିମାନ ସେବା କେବେ ଆରମ୍ଭ ହେବ ସେ ନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଡିସେମ୍ବର 10, 2017ରେ ଏୟାର ଇଣ୍ଡିଆ ଏ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ହେଲା ଭୁବନେଶ୍ୱରରୁ, କ'ଣ କାରଣ ଦର୍ଶାଯାଇଛି ଏଥିପାଇଁ ଏବଂ ଯାତ୍ରୀ ହେଲେ ନାହିଁ ବା ପ୍ରତିଦିନ ବିମାନରେ ଯିବା ପାଇଁ ଭୁବନେଶ୍ୱରରୁ ବ୍ୟାଙ୍କକ୍ ଯେତିକି ଯାତ୍ରୀ ଆସିବା କଥା ସେତିକି ଆସିଲେନି, ଏହାକୁ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି ନା ଯେଉଁ କଥା ବିମାନବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ ପରିଚାଳନାଗତ ତ୍ରୁଟି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି, ପ୍ରକୃତରେ କାହାକୁ ଦାୟୀ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଗତକାଲି ଏୟାର ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଆସିଥିଲା, ସେମାନେ କହିଥିଲେ କି ଜୁଲାଇ 16ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସେମାନେ ଏୟାର ଇଣ୍ଡିଆର ଯେଉଁ ଭୁବନେଶ୍ୱର ଟୁ ବାଙ୍ଗାଲୋର ଆଉ ଭୁବନେଶ୍ୱର ଟୁ ବ୍ୟାଙ୍କକ୍ ଯେଉଁ ଫ୍ଲାଇଟ୍ ରହିଛି ତାକୁ ସେ ସେବା ସେମାନେ ବନ୍ଦ କରିଦେବେ, ସେବା ଦେବେ ନାହିଁ। ଓ ଏହାର କାରଣ ସେମାନେ ଦର୍ଶାଇଥିଲେ କି କିଛି ପରିଚାଳନାଗତ ତ୍ରୁଟି ରହିଛି ଏୟାର ଇଣ୍ଡିଆର, ତେଣୁ ସେହି କାରଣ ଦର୍ଶାଇ ସେମାନେ ଏଇ ଯେଉଁ ଅନ୍ତର୍ଜାତୀୟ ବିମାନ ସେବା ଥିଲା ଭୁବନେଶ୍ୱର ଟୁ ବ୍ୟାଙ୍କକ୍ ଡାଇରେକ୍ଟ ଫ୍ଲାଇଟ୍ ତାହା ବନ୍ଦ କରିଦିଆଯାଇଛି। ବିଶେଷ କରି ଭୁବନେଶ୍ୱର ଟୁ ବ୍ୟାଙ୍କକ୍ ଫ୍ଲାଇଟ୍ ସପ୍ତାହକୁ 3 ଥର ଚାଲିଥାଏ ଓ ଶେଷ ଥର ରବିବାର ଦିନ ହିଁ ଚାଲିଥିଲା। ଏହାପରେ ଅନ୍ତର୍ଜାତୀୟ ଯେଉଁ ସେବା ରହିଥିଲା ଡାଇରେକ୍ଟ ଭୁବନେଶ୍ୱର ଟୁ ବ୍ୟାଙ୍କକ୍, ସେ ସେବା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି ଓ ସେପ୍ଟେମ୍ବର 30 ସୁଦ୍ଧା ଏହି ସେବା ବନ୍ଦ ରହିବ ବୋଲି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ ଏହାପରେ ପୁନର୍ବାର ଆଉ ଥରେ ଭୁବନେଶ୍ୱର ଟୁ ବ୍ୟାଙ୍କକ୍ ଫ୍ଲାଇଟ୍ ଯିବ କି ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଓ ବର୍ତ୍ତମାନ ସମୟରେ ଏୟାରପୋର୍ଟର କର୍ତ୍ତୃପକ୍ଷ ଭୁବନେଶ୍ୱର ବିମାନବନ୍ଦର ଡାଇରେକ୍ଟର ସୁରେଶ ହୋତା ଆମକୁ ଯାହା ସୂଚନା ଦେଇଛନ୍ତି କି ବ୍ୟବସାୟିକ ଗତ କିଛି ବି ତାଙ୍କର ଅସୁବିଧା ନଥିଲା, କାରଣ ସମସ୍ତ ସିଟ୍ ଫିଲ୍ଅପ୍ ରହୁଥିଲା, ଭଲ ବ୍ୟବସାୟ କରୁଥିଲା Air India direct Bhubaneswar to Bangkok ଫ୍ଲାଇଟ୍ରେ। ତେଣୁ ସେ କାରଣ ସେମାନେ ଦର୍ଶେଇ ନାହାନ୍ତି, ବ୍ୟବସାୟିକ ଗତ ପ୍ରୋବ୍ଲେମ୍ କିଛି ହେଉଥିଲା ସେମାନେ କିଛି କହିନାହାନ୍ତି। ସେମାନେ କେବଳ ଦର୍ଶାଇଛନ୍ତି କି ତାଙ୍କର କିଛି ପରିଚାଳନାଗତ ତ୍ରୁଟି ରହିଛି, ସେଥିପାଇଁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ବ୍ୟାଙ୍କକ୍ ଡାଇରେକ୍ଟ ଫ୍ଲାଇଟ୍ ବନ୍ଦ କରିଦେଇଛନ୍ତି ଓ ଏୟାର ଇଣ୍ଡିଆର ଭୁବନେଶ୍ୱର ବାଙ୍ଗାଲୋର ମଧ୍ୟ ଯେଉଁ ଫ୍ଲାଇଟ୍ ଯାଉଥିଲା ତାକୁ ମଧ୍ୟ ସେମାନେ ବନ୍ଦ କରିଦେଇଛନ୍ତି। ଏଇ ଦୁଇଟି ସେବା ବର୍ତ୍ତମାନ ସମୟରେ ବନ୍ଦ ରହିଛି ଓ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଦେଖନ୍ତୁ, 2017 ମସିହାରେ ଏୟାର ଇଣ୍ଡିଆର ଏଇ ଯେଉଁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଭଲ ବ୍ୟବସାୟ ମଧ୍ୟ କରୁଥିଲା, ଲୋକ ମଧ୍ୟ ଭଲ ହେଉଥିଲେ, ଯିବା ଆସିବା କରୁଥିଲା। କିନ୍ତୁ ଏୟାର ଇଣ୍ଡିଆ ଉପରେ ସେତେବେଳେ ଭରସା କରିପାରୁନଥିଲେ ରାଜ୍ୟ ସରକାର ତଥା ବିମାନବନ୍ଦର କର୍ତ୍ତୃପକ୍ଷ। ବର୍ତ୍ତମାନ ସମୟରେ ସେ ଭରସା ହିଁ ଭାଙ୍ଗିଛି ଏୟାର ଇଣ୍ଡିଆ ଓ ବର୍ତ୍ତମାନ ସମୟରେ ଡାଇରେକ୍ଟ ଫ୍ଲାଇଟ୍ ଯିବା ଆସିବା ଭୁବନେଶ୍ୱର ଟୁ ବ୍ୟାଙ୍କକ୍ ବନ୍ଦ କରିଦେଇଛି ଓ କେବଳ କାରଣ ଦର୍ଶାଇକି ପରିଚାଳନାଗତ ତ୍ରୁଟି ରହିଛି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଭୁବନେଶ୍ୱର ଟୁ ବ୍ୟାଙ୍କକ୍ ଫ୍ଲାଇଟ୍ ଯିବ କି ନାହିଁ କି କ'ଣ ଏହାର ପ୍ରକୃତ କାରଣ ରହିଲା ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଆଲୋଚନା ବା ବୈଠକ କରିନାହିଁ ଏୟାର ଇଣ୍ଡିଆ ଭୁବନେଶ୍ୱର କର୍ତ୍ତୃପକ୍ଷଙ୍କ ସହ।
ଓକେ,
ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କିନ୍ତୁ ବିମାନବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ଯେ କ'ଣ ରହିଲା କାରଣ ସେ ସମ୍ପର୍କରେ ସେ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆମକୁ ଏୟାର ଇଣ୍ଡିଆଙ୍କ ପାଖରୁ ସୂଚନା ମିଳିଥିଲା କି ସେମାନେ ବ୍ୟାଙ୍କକ୍ ଫ୍ଲାଇଟକୁ ଅପରେସନାଲ ରିଜନ୍ସରୁ ଡିସକଣ୍ଟିନ୍ୟୁ କରୁଛନ୍ତି ଫ୍ରମ୍ 16th operational ରିଜନ୍ସରୁ। ଏକ୍ଜାକ୍ଟଲି ସେମାନେ କହିନାହାନ୍ତି, କିନ୍ତୁ ଏବେ ଅନଟିଲ୍ ଫର୍ଦର ନୋଟିସ୍ ଏବେ ଚାଲିବନି ଅପରେସନାଲ ରିଜନ୍ ବୋଲି କହିଲେ। ପାସେଞ୍ଜର ଲୋଡଟା ଫ୍ଲକ୍ଚୁଏଟ୍ ହେଉଥାଏ, ଏଭରେଜ ତ ଠିକଠାକ ଥିଲା, କିନ୍ତୁ ତାଙ୍କର କୌଣସି ଅନ୍ୟ ରିଜନ ଥାଇପାରେ, ଅପରେସନାଲ ରିଜନ ଥାଇପାରେ। ନାଇଁ, ଏବେ ନାହିଁ। ଯେତେବେଳେ ଆଉ ନୂଆ କିଛି ଫ୍ଲାଇଟ୍ ଆରମ୍ଭ ଯଦି ହବ କିମ୍ବା ଏୟାର ଇଣ୍ଡିଆ ଏଇ ଫ୍ଲାଇଟ୍ ରିଜ୍ୟୁମ୍ କରିବେ, ତେବେ ଡାଇରେକ୍ଟ କନେକ୍ଟିଭିଟି ମିଳିବ। ଅଦରୱାଇଜ ଏବେ ତ ନାହିଁ। ଏବେ ଡାଇରେକ୍ଟ କେବଳ କନେକ୍ଟିଭିଟି କୁଆଲାଲମ୍ପୁରକୁ ଅଛି।